ମିଡ଼ିଆରେ ସ୍ପେସ୍ ନେବା ପାଇଁ ସେ କଥା କହିଛନ୍ତି। କେମିତି ମିଡ଼ିଆ ଦେଖେଇବ ଏବଂ ତାଙ୍କର କଥା ମିଡ଼ିଆରେ ପ୍ରଚାର ହେବ, କେବଳ ପ୍ରଚାର ପାଇଁ କଥା କହିଛନ୍ତି। ମୁଁ ତ ତାଙ୍କୁ ପଚାରିଲି ଯେ କିଏ କହିଛନ୍ତି, ତାଙ୍କ ନାଁ କୁହନ୍ତୁ। ଅସତ୍ୟ କଥା ସେମାନେ ଉଠେଇବେ ଏବଂ ନାଁ ପଚାରିଲେ ସେମାନେ ସତ କଥା କହିପାରିବେ ନାହିଁ। ତେଣୁ ଅସତ୍ୟ କଥାକୁ ଯେତେ ପ୍ରଚାର କଲେ କ'ଣ ହେବ?
ବିଜେପି କାହିଁ ପାଣ୍ଡିଆନକୁ ଭୁଲି ପାରୁନି ଏପର୍ଯ୍ୟନ୍ତ?
କିଏ ଭୁଲି ପାରୁନାହିଁ? ଭୁଲି ପାରୁନାହିଁ, ତାଙ୍କୁ ପଚାରୁନାହାନ୍ତି କାହିଁ ଭୁଲି ପାରୁନି।
ସତରେ କଣ ପାଣ୍ଡିଆନଙ୍କ ପ୍ରଭାବ କିଛି ରହୁଛି କି ଆପଣଙ୍କ?
କୌଣସି ଜାଗାରେ କିଛି ପ୍ରଭାବ ନାହିଁ। ପ୍ରଭାବ କେବଳ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଭାବରେ ଦଳ ଚାଲିଛି, ଅନ୍ୟ କାହାରି କୌଣସି ପ୍ରଭାବ ଦଳରେ ନାହିଁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଦଳ ଚାଲିଛି ଏବଂ ତାଙ୍କ ଡାଇରେକ୍ସନରେ ଯେଉଁଠି ଯାହା ହେବା କଥା ଦଳ ଭିତରେ ହେଉଛି।
ମ୍ୟାଡାମ, ସେମାନେ କାହିଁକି କଥାଟାକୁ ଉଠଉଛନ୍ତି?
ମ୍ୟାଡ଼ାମ, କାହିଁକି ତାଙ୍କ ନାଁ ନେଲେ ଚିଙ୍ଗୁଡ଼ି?
କାରଣ
ସେ କଥା ଉଠାଉଛନ୍ତି, ତାଙ୍କ ପ୍ରଚାର ପ୍ରସାର କେମିତି ହେବ? କିଛି ଗୋଟେ କଥା ଉଠେଇକି ତ ପ୍ରଚାର ପ୍ରସାର ହେବ। ତାଙ୍କୁ ମିଡ଼ିଆରେ ଆପଣମାନେ କେମିତି ଦେଖେଇବେ? ସେ କଥା ଯଦି ସେ ନ ଉଠେଇବେ, ଆପଣମାନେ ପ୍ରଚାର କେମିତି କରିବେ ତାଙ୍କର?
ମ୍ୟାଡ଼ାମ, ତାରା ବାହିନୀପତି କହୁଛନ୍ତି ଯେ ଆପଣଙ୍କ ପାଇଁ କି ମୁଲତବୀ ପ୍ରସ୍ତାବ ଆଲୋଚନା ହେଇପାରିଲାନି।
ପ୍ରଚାର ସେ କହୁଛନ୍ତି ମୁଲତବୀ ପ୍ରସ୍ତାବ ଆମ ପାଇଁ ପ୍ରଚାର ହେଇପାରିଲାନି। କାଲି କିଏ ଆସିଥିଲା ୱେଲକୁ ଆଗେ? ସେମାନେ ତ ଦେଇଥିଲେ ମୁଲତବୀ ପ୍ରସ୍ତାବ। ପ୍ରଥମେ କାହିଁକି ସେ ଯାଇକି ଲ ଆଣ୍ଡ ଅର୍ଡ଼ର ବିଷୟରେ କଲେ? ମୁଲତବୀ ପ୍ରସ୍ତାବ ଦେଉଛନ୍ତି, ଲ ଆଣ୍ଡ ଅର୍ଡ଼ର ବିଷୟରେ ୱେଲକୁ ଆସିକି ହଙ୍ଗାମା କରୁଛନ୍ତି। ଆଗେ କିଏ କାଲି ଆରମ୍ଭ କଲା? ସେଇମାନେ ଦୁଇ ପ୍ରକାର କଥା କହୁଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ।
ମ୍ୟାଡ଼ାମ, ସେ କହୁଛନ୍ତି ଯେ କାହିଁକି ଆମେ ପାଣ୍ଡିଆନଙ୍କ ନାଁ କଲାବେଳକୁ କାହିଁକି ବିଜେଡି ଚିଙ୍ଗୁଡ଼ି?
କ'ଣ ଯାହା ଯିଏ ଗୃହର ମେମ୍ବର ନୁହନ୍ତି, ସେ କାହିଁକି ତାଙ୍କ କଥା କ'ଣ ପାଇଁ ଉଠେଇବେ? ଚିଙ୍ଗୁଡ଼ି ସିଏ କ'ଣ ଭୁଲି ପାରୁନାହାନ୍ତି? କେବଳ ତାଙ୍କ ନାଁକୁ ଜପାମାଳି କରିଛନ୍ତି। ଭଲ, ସେ ତାଙ୍କ ନାଁକୁ ନେଇକି ଚାଲନ୍ତୁ।